ମଝିରେ ଏମିତି ଗଡ଼ବଡ଼ ହେଲା କେମିତି? ତାହେଲେ ତୁ ମତେ ମାରିପାରିଲୁ?
ଆଉ କଣ ତୋତେ ଚୁମା ଦେଇଥାନ୍ତି? ତୁ କେତେ ଖରାପ ଲୋକ। ରେଶମା ତତେ ସମ୍ମତି କରିଛି, ଆଉ ତୋ ପରି ଗୋଟେ ବେଇମାନକୁ ଭଲ ପାଇବି ବୋଲି ତୁ ଭାବି ପାରୁଛୁ କେମିତି?
ବେଇମାନ! ଏଇ ନଟରାଜ ବଳିୟାର ସିଂ ବେଇମାନ ନଥିଲା। ତୋରି ଭଳି ମଣିଷ ଗୋଟାଏ ବେଇମାନ କରିଦେଲା। ତୋରି ଭାଇ ଚୋହା ସେଦିନ ଏଇ ନଟରାଜ ବଳିୟାର ସିଂ ବାହା ହେବା ପାଇଁ କେତେ ଖୁସିରେ ଯାଇଥିଲା। ମୋ ସାଙ୍ଗସାଥି ବାଜା ବାଣ ଧରିକି ଡାନ୍ସ। ହେଲେ ତୋରି ଭାଇ ମୁଁ ଯିବା ପୂର୍ବରୁ ରେଶମାକୁ ମୋ ଠାରୁ ଛଡ଼େଇ ଦେଲା। କହ, ମୁଁ ସେଠାରୁ ଶିଶୁପାଳ ହୋଇ ଫେରିଲି। ସାଙ୍ଗସାଥି ସମସ୍ତେ କହିଲେ, ନଟରାଜ ବଳିୟାର ସିଂଙ୍କୁ ଆଉ ଝିଅ ମିଳିବନି। ତୁ କହ, ତୁ ନିଜେ କହ, ସେଦିନଠୁ ମୋ ମନ ଫରୁଆଟା ପୁରା ଖାଲି ଅଛି। ତୋତେ ଦେଖି ସାରିଲା ପରେ ମନେ ମନେ ମୁଁ ତତେ ଭଲ ପାଇସାରିଛି। ମୋ ମନ ଫରୁଆଟା ଖାଲି ଜାଗାଟାକୁ ତୁ ପୂରଣ କରିଦେଲେ ଅସୁବିଧା କଣ? ମୁଁ ପୁରା ତତେ ବାହା ହେବି।
ତୋ ଭାଇ ତୁ ଅପମାନ ପାଇଛୁ, ଏଥିରେ ମୋର ଦୋଷ କଣ?
ଦୋଷ ତୋର ହେଲେ ଦଣ୍ଡ ପାଇବୁ ତୁ। ଭାଇ ଭାଇ, ତୋରି ଭାଇ ପାଇଁ ତୁ ମତେ ବାହା ହେବାକୁ ହବ। କହ, ତୁ ମତେ ବାହା ହବୁ ତ?
ରେଶମାକୁ ତ ତାଙ୍କ ବାପା ଛଡ଼େଇ ନେଇଗଲା, ତାକୁ ଯାଇ ବାହା ହଉନୁ।
ମୁଁ କଣ କୁକୁର, ଅଇଁଠା ଥାଳିକୁ ଚାଟିବି? ଆରେ, ଏଇ ନଟରାଜ ବଳିୟାର ସିଂ କେବେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣେନି। ଏଇ ନଟରାଜ ବଳିୟାର କେବେ ସବୁବେଳେ ଫାର୍ଷ୍ଟ ହ୍ୟାଣ୍ଡ ଗାଡି ଚଲାଏ। ତା ଛଡ଼ା ମୋର ଗୋଟେ ହାଇ ସୋସାଇଟି ଅଛି, ଅଭାବ ରହିବନି। ତୁ ଯଦି ଚାହିଁବୁ, ନଟରାଜ ବଳିୟାର ସିଂ ବାହାରେ ତୋ ଭାଗ୍ୟ ବଦଳାଇ ଦେବି। ତୁ ଯାହା ଚାହିଁବୁ ତାହା ପାଇବୁ। କହ, ତୁ କଣ ମତେ ବାହା ହବୁ ନା ହବୁନି?
ଏଇ, ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ ତୋ ଅବସ୍ଥା କଣ ହବ ତୁ ନିଜେ ବି ଜାଣିପାରିବୁନି।
ଛାଡ଼ିବା ଦରକାର ନାହିଁ। ତା ଛଡ଼ା ଯେତେବେଳେ ମୁଁ ତତେ ବାହା ହେବା ପାଇଁ ଇଚ୍ଛା କରିଛି, ତତେ ଭଲ ବାହା ହେବି। ଏ ନଟରାଜ ବଳିୟାର ସିଂ ହଉଛି ଗୋଟାଏ ଚ୍ୟାଲେଞ୍ଜ ମାଷ୍ଟର। ମୁଁ ଯୋଉଠି ପାଦ ରଖେ, ସେ ଏରିଆଟା କେବଳ ମୋରି ହେବ। ତୁ ମତେ ବାହା ହବୁ ନା ଜୋର ଜବରଦସ୍ତ ତତେ ସିନ୍ଦୁର ଦେଇ ମୋ ଘରକୁ ନେଇଯିବି? ଆନ୍ସର ଦେ। ହ୍ୟାଲୋ।
କିଏ ତୁ? ସ୍ୱାତି ରାଜକୁମାରୀକୁ ତୁ ସାହସ କେମିତି?
ତମେ
ନାଇଁ ସ୍ୱାତି, ମୁଁ ଆସିଗଲି ମାନେ ତମର କିଛି ହବନି।
ରାମଦେବ, ଶୁଣ, ତୋର ଯଦି ଦେଖିବାକୁ ଇଚ୍ଛା ହଉନି, ତାହେଲେ ଯା, ଏଠାରୁ ପଳେଇ ଯା। ମୋରି କାମ ମତେ କରିବାକୁ ଦେ।
ପଳେଇ ଯିବା ଚନ୍ଦ୍ରମା। ଆମେ ନୁହେଁ, ଗୋଟାଏ ଅପରାଧ ଆଜି ଅପରାଧ କରେ ତାକୁ ଦଣ୍ଡ ଦିଆଯାଏ, ଆଉ ସେ ଦଣ୍ଡ ତୋ ପାଇଁ ନୁହେଁ, ଆମେ ତ
ଏ ନଟରାଜ ବଳିୟାର ସିଂ, ତୁ ପୁଣି ଦଣ୍ଡ ଦବୁ? ନୂଆ ନୂଆ ସହରକୁ ଆସିଛୁ। ଶୁଣ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଏଠାରୁ ପଳେଇ ଯା, ନଚେତ୍ ତୁ ମରିବୁ ବେ ହାରାମଜାଦା।
ଆମେ ଏଠାରୁ ଚାଲିଯିବା, ଚାଲ ନା।
ଆବେ, ମୋ ଭାଇକୁ କୁଆଡ଼େ ଯାଉଛ? ଯଦି ତୁ ଯିବାର ଅଛି, ତୋତେ ଏକା ଯିବାକୁ ହବ।
କିନ୍ତୁ ସ୍ୱାତି ନୁହେଁ, ଏ ଜାଗା ଛାଡ଼ି ଯାଇପାରିବିନି। ତୁ ମୋର କଣ କରିବୁ?
ତାହେଲେ ତ ବଢିଆ ହବ, ତୁ ଠିଆ ହେଇଦେ, ମୁଁ ସ୍ୱାତିର କଣ କରୁଛି। ଏଇ ଦେଖ ଭାଇ।
ତୁ ମତେ ମାରିଛୁ। ମାନେ ଏମିତି ଦିନେ ମୁଁ ଆସିବି, ତୁ ସାଥା ନଥିବୁ। ଏଥର ତୁ ନୁହଁ, ସ୍ୱାତି ମୋର ପ୍ରଥମ କାର୍ଯ୍ୟ କଲା। ସ୍ୱାତି ପାଖକୁ ଏମିତି ସମୟରେ ଆସିବି, ସ୍ୱାତି ଖାଲି ଭୂତ